ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମେଷ ଲଗ୍ନ ପାଇଁ ଯେଉଁ ମେ ମାସ ରାଶିଫଳ ହେବ ତାକୁ ଆମେ ଦେଖିବା। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ପ୍ରଥମ ଘରେ ଯଦି 1 ଲେଖା ହେଇଛି, ତାହା ତେବେ ମେଷ ଲଗ୍ନ। ଜନ୍ମକୁଣ୍ଡଳୀରେ ଯେଉଁ ବି ଘରେ 1 ଲେଖା ହେଇଛି, ମୁଁ ସେଥିରେ ଯଦି ଚନ୍ଦ୍ର କିମ୍ବା ମୁନ୍ ଲେଖା ହେଇଛି, ସେଇଟା ତ ଆପଣଙ୍କର ମେଷ ରାଶି, ମେଷ ଲଗ୍ନ ନୁହଁ। ଏଇ ଯେଉଁ ପ୍ରେଡିକ୍ସନଟି ଅଛି ମେଷ ଲଗ୍ନ ପାଇଁ ବେଶୀ କାମ କରିବ। ମେଷ ରାଶି ମଧ୍ୟ ଦେଖିପାରିବେ, କିନ୍ତୁ ବେଶୀ କାମ କରିବ ମେଷ ଲଗ୍ନ ପାଇଁ। ତେବେ ଏଇ ମେ ମାସରେ ଏଇ ଟେବୁଲରେ ମୁଁ ଲେଖିଛି କୋଉ ଗ୍ରହ କୋଉ ଘରେ କେତେ ଦିନ ରହୁଛନ୍ତି। ଏଇଟା ପ୍ରତିଦିନର ଚନ୍ଦ୍ରର ବିଚରଣ, କୋଉ ଘରେ କୋଉ ଦିନ ଟ୍ରାନଜିଟ୍ କଲେ କୋଉ ଘରୁ କୋଉ ଘରକୁ, ଏବଂ କିଛି ଗଜକେଶରୀ ଯୋଗ ମଧ୍ୟ ଲେଖିଛି ଏବଂ ଆମେ ଏବେ ଡିଟେଲ ପ୍ରେଡିକ୍ସନ କରିବା, ଦେଖିବା। ତେବେ ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ସିଏ 14/4/2021ରୁ 1/6/2021 ପର୍ଯ୍ୟନ୍ତ ସିଏ ଏଇ ମିଥୁନ ରାଶିରେ ଗୋଚର କଲେ, ମାନେ ଏଇ ମେ ମାସଟା ସାରା ସେ ମିଥୁନ ରାଶିରେ ରହିବେ। ତ ମାର୍ସ ଯେତେବେଳେ ଆମେ ଥାର୍ଡ ହାଉସକୁ ଗଲେ, ଆମେ କହିପାରିବା ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିଥିବ, ଆପଣ କିଛି ପରାକ୍ରମ କରିବେ, ଆପଣଙ୍କ ଜବରେ କିଛି ଟେନସନ ଆସିଲେ ମଧ୍ୟ ତାକୁ ଦୂର କରିପାରିବେ। ଏବଂ ଏଇ ସମୟଟି ନିଜର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ସୁଧାରିବା ପାଇଁ ବହୁତ ହି ଭଲ ସମୟ। ସୂର୍ଯ୍ୟ ଆପଣଙ୍କ ଲଗ୍ନରେ ଆସିଛନ୍ତି ଉଚ୍ଚ ହେଇକି, ତ ଆପଣଙ୍କ ପ୍ରତିଷ୍ଠା ନିଶ୍ଚିତ ଭାବରେ କିଛି ବୃଦ୍ଧି ପାଇବ। ଜେନେରାଲି ଯେତେବେଳେ ସୂର୍ଯ୍ୟ ଲଗ୍ନରେ ଆସନ୍ତି, ମନରେ କିଛି ଗର୍ବ ଭାବନା ଇଗୋ ଆଣନ୍ତି, ସେଥିପାଇଁ ତାକୁ ଦେଖିବା କଥା ଆମେ ନିଜେ। ସୂର୍ଯ୍ୟ କିନ୍ତୁ ନିଶ୍ଚିତ ଭାବରେ ଲଗ୍ନରେ ଯେହେତୁ ଅଛନ୍ତି, ପ୍ରତିଷ୍ଠାର ବୃଦ୍ଧି ନିଶ୍ଚିତ ଭାବରେ ହବ। ଯଦି ଗୁରୁଙ୍କୁ ଦେଖିବା, ଗୁରୁଙ୍କର ପଞ୍ଚମ ଦୃଷ୍ଟି ତୃତୀୟ ଘରେ, ତ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ପାଇଁ ବହୁତ ହି ଭଲ ସମୟ। ଯେଉଁମାନେ କିଛି ସନ୍ତାନ ଆଶା କରୁଥିଲେ ସେମାନଙ୍କ ପାଇଁ ମଧ୍ୟ ଗୁରୁ ପାଇଁ ସନ୍ତାନ ଲାଭ ପାଇଁ ରହିଛି, ବହୁତ ଭଲ ସମୟ ରହିଛି। ଏବଂ ଗୁରୁଙ୍କର ନବମ ଦୃଷ୍ଟି ସପ୍ତମ ଘରେ ପଡୁଛି, ମାନେ ଯେଉଁମାନଙ୍କର ଏଇ ସମୟରେ କିଛି ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ଦେଖନ୍ତୁ, ଶନି ଦଶମ ଘରେ ଶଶଯୋଗ ନିର୍ମାଣ କରୁଛନ୍ତି, ତ ଶଶଯୋଗ ନିର୍ମାଣ କଲେ ମଧ୍ୟ ମୁଁ କହିବି ମେଷ ରାଶି ମାନଙ୍କୁ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ, ଯେହେତୁ ଶନି ଗୋଟିଏ ଘରେ ପାଖାପାଖି 2.5 ବର୍ଷ ରହିବେ, ତ ଏଇ ଯୋଉ ଶନିର ଗୋଚର ଆପଣଙ୍କ ଦଶମ ସ୍ଥାନରେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ କିଛି କମ୍ପିଟିସନ ଆଣିବ ଏବଂ ଆପଣଙ୍କୁ ଅଧିକ କାମ କରିବାକୁ ପଡିବ ଅଲଗା ଅପେକ୍ଷା। କିନ୍ତୁ ଶନି ଶଶଯୋଗ କଲେ ମଧ୍ୟ, ଏଇ ଦଶମ ଘରେ ବସି ଶଶଯୋଗ କ୍ରିଏଟ କରିଛନ୍ତି, ଆପଣଙ୍କୁ କିଛି ଲାଭ ମଧ୍ୟ ହବ। ତେବେ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। ଦେଖନ୍ତୁ, ଯୋଉଟା ଆମର ଫ୍ୟାମିଲି ଘର, ସେ ଘରେ ରାହୁ ଅଛନ୍ତି, ତ ଆପଣ ଯୋଉ କହୁଛନ୍ତି ସେ କଥାଟା ଆପଣ ଫ୍ୟାମିଲିକୁ କଷ୍ଟ ବି ଦେଇପାରେ। ଯଦି ହେଲ୍ଥ ହିସାବରେ ଦେଖିବି, ଷଷ୍ଠ ଘରର ଯୋଉ ମାଲିକ ବୁଧ, ସିଏ ରାହୁଙ୍କ ସହିତ ଅଛନ୍ତି, ତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତେ ଖରାପ ନୁହଁ। କିନ୍ତୁ ଆପଣ ଯେତେ ଦିନ ପର୍ଯ୍ୟନ୍ତ ମର୍କୁରୀ ଆପଣଙ୍କର ଦ୍ୱିତୀୟ ଘରେ ରହିବେ, ମାନେ 1ରୁ 25 ତାରିଖ ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଯତ୍ନ ନେବାର କଥା, କିନ୍ତୁ ସେ ସ୍ୱାସ୍ଥ୍ୟ ପାଇଁ ସେତେ ବି ଖରାପ ସମୟ ନୁହଁ। ତେବେ ଆମେ ଯଦି ଡେଟ୍ ୱାଇଜ ପ୍ରିଡିକ୍ସନ କରିବାକୁ ଦେଖିବା, ତେବେ 30ରୁ 5, 30/4/2021ରୁ 5 ମେ ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ରରେ କିଛି ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ କାମ ଯୋଉ କରୁଛନ୍ତି ତାହାକୁ ନିଶ୍ଚିତ ଭାବରେ ପ୍ରଶଂସାର ଯୋଗ୍ୟ ଆପଣ କରାଯିବ। ଆପଣ କର୍ମକ୍ଷେତ୍ରର, ଆପଣ ଯଦି ବିଜନେସ୍ ବି କରୁଛନ୍ତି, ସେଇ ଟାଇମରେ କିଛି ଇମ୍ପ୍ରୁଭମେଣ୍ଟ ଆସିବ ଆପଣ ବିଜନେସରେ। 6ରୁ 10 ତାରିଖ, 6/5/2021ରୁ 10/5/2021 ପର୍ଯ୍ୟନ୍ତ ଏ ସମୟଟି ବହୁତ ଭଲ। ଆପଣ ଯଦି ନିଜର ବଡ଼ ଭାଇଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ପାଇଁ ଚାହୁଁଥିବେ, ସେ ସମୟଟି ଭଲ। କିମ୍ବା ଆପଣ ଯଦି କିଛି ଆପଣ ଡିପୋଜିଟରେ, ଆପଣ ଫିକ୍ସ ଡିପୋଜିଟ୍ କିମ୍ବା ଆପଣ ଯଦି ସେୟାର ମାର୍କେଟରେ ଥିବେ, ତାକୁ ତାର ଭିତରେ ଆପଣ କିଛି ଚେଞ୍ଜେସ୍ କରିବାକୁ ଚେଷ୍ଟା କରିବେ, ଆପଣଙ୍କର ଆୟର ବୃଦ୍ଧି ଘଟିପାରେ ଏହି ସମୟରେ। ତେବେ 1/5/2021ରୁ 16/5/2021 ସମୟଟି ଆପଣଙ୍କ ପାଇଁ ବହୁତ ଖର୍ଚ୍ଚ ଆଣିପାରେ, ଆପଣଙ୍କୁ ମେଡିକାଲରେ ମଧ୍ୟ ଖର୍ଚ୍ଚ ଆଣିପାରେ। ତ ଏଇ ସମୟଟି ମୁଁ ବେଡ୍ ଡେଜରେ ମାର୍କ କରିପାରିବି, ଉପରେ ଲେଖିଛି 11, 12, 13, 14, 15, 16। ଏଇ ଦିନଟି, ଏଇ ମାସର ଏଇ ଦିନଟି ଆପଣଙ୍କୁ ସତର୍କ ରହିବା ଦରକାର। ତେବେ 17/5/2021ରୁ 21/5/2021 ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ଅନୁଧ୍ୟାନ କରିବେ, ମାନେ ସମୟ ମୁଁ ଆଗକୁ କଣ, ପୂର୍ବରୁ କଣ ଭୁଲ କଲି, କଣ କରିବା କଥା, ଏଟା ନିଜ ନିଜ ସମୟ ଦେବା କଥା ଏଇ ସମୟଟି। ତ ସମୟଟି ଖରାପ ନୁହଁ। 17/5ରୁ 21/5/2021 ସେଲ୍ଫ ଆସେସମେଣ୍ଟ, ମୁଁ ନିଜେ କଣ ଭୁଲ କଲି, ନିଜେ କଣ ଖରାପ କଲି, ସେଇ ଜିନିଷ ଆପଣ ଦେଖିବେ। ତେବେ 22/5/2021ରୁ 27/5/2021 ରେ ଫୁଡ, ଫ୍ୟାମିଲି, ଫାଇନାନ୍ସ, ମାନେ ଆପଣ ଏଇ ସମୟରେ ଆପଣ ଯଦି କିଛି ପଇସା ବି ଆସିବାର ଥିବ, ପଇସା ମଧ୍ୟ ଏଇ ଟାଇମରେ ଆପଣ କରିବେ, ପାଇପାରିବେ 22ରୁ 27ରେ। ଏବଂ ଆପଣ ଯଦି ଜବ୍ କରୁନାହାନ୍ତି, ତାହେଲେ ଆପଣ ନିଜ ଫ୍ୟାମିଲିଙ୍କ ସହିତ ମଧ୍ୟ ଆରାମସେ ବସିକି ଆନନ୍ଦର ସହିତ ଆପଣ ଫୁଡ ମାନେ ଖାଦ୍ୟର ଆନନ୍ଦ ମଧ୍ୟ ନେଇପାରିବେ। ତେବେ 28/5/2021ରୁ 1/6/2021 ଆପଣ ନିଜର ଭାଇ, ଯୋଉ ଏଇ ମାସର ହେଡିଂ ଲେଖିଥିଲି, ମାନେ ଏଇ ମାସର ଯୋଉ ଗୋଟେ ମେନ୍ କନସେପ୍ଟ ଥିଲା ଯେ ଭାଇ ଭଉଣୀଙ୍କ ସହିତ ରିଲେସନ କିମ୍ବା ପଡୋଶୀ ମାନଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା। ତ 28/5/2021ରୁ 1/6/2021 ପର୍ଯ୍ୟନ୍ତ ଆପଣ ନିଜର ଭାଇ ଭଉଣୀ, ନିଜର ପଡୋଶୀ ମାନଙ୍କ ସମ୍ପର୍କରେ ସୁଧାର ଆଣିପାରିବେ। ଆପଣଙ୍କ ଭିତରେ ଏଇ ମାସଟି କିଛି ନୂଆ, କଣ କହିପାରିବି, ନୂଆ କିଛି ସଞ୍ଚାର ଆସିଥିବ, ନୂଆ ନୂଆ ପରାକ୍ରମର ସଞ୍ଚାର ଆସିଥିବ। ଆପଣ ନିଜ କର୍ମକ୍ଷେତ୍ରରେ କିଛି ପ୍ରୋବ୍ଲେମ ଆସିଲେ ମଧ୍ୟ ତାକୁ ଦୂର କରିପାରିବେ। ତେବେ ଯାହାର ଜନ୍ମର ରାହୁ ଖରାପ, ମାନେ ଯେମିତି ଏବେ ରାହୁ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି, ଯାହା ଏତେ ଭଲ ନୁହଁ। ତ ଯୋଉମାନଙ୍କ ପାଇଁ ରାହୁ କଷ୍ଟ ଦଉଛି, ଯାହାର ରାହୁର ଦଶା ମହାଦଶା ଚାଲିଛି, ସେମାନେ ଦେଖନ୍ତୁ 11 ତାରିଖ ଦିନ ଆମର ଅମାବାସ୍ୟା ଅଛି, 11/5/2021 ଦିନ ଅମାବାସ୍ୟା ଅଛି। ତ ସେଇଦିନ ଆପଣ ବିଷ୍ଣୁ ସହସ୍ର ନାମ କରି ନଡ଼ିଆ ବହିବା ଜଳରେ, ଆପଣଙ୍କ ପାଖରେ ଯଦି କିଛି କେନାଲ କିମ୍ବା ନାଳ କିମ୍ବା ନଦୀ ଅଛି, ଆପଣ ବହିବା ଜଳରେ ବିଷ୍ଣୁ ସହସ୍ର ନାମ କରି ଯଦି ନଡ଼ିଆକୁ ଆପଣ ଭସେଇ ଦେବେ, ତେବେ ଏଇଟା ରାହୁ ଶାନ୍ତି ପାଇଁ ବହୁତ ହି ଭଲ ଉପାୟ। କଣ ପାଇଁ ଅମାବାସ୍ୟା ଦିନ ଜେନେରାଲି କରିବା କଥା। ପ୍ରତି ମାସରେ ଗୋଟିଏ ଅମାବାସ୍ୟା, ଆପଣ ଏଇ ମାସର 11/5/2021 ଦିନ ପଡୁଛି, ଆପଣ 11 ତାରିଖ ଦିନ କରିପାରିବେ, ନଡ଼ିଆ ଭସେଇ ପାରିବେ। ତେବେ ଆମେ କିଛି ଗଜକେଶରୀ ଯୋଗ ବିଷୟରେ ଡିସ୍କସନ କରିବା। ଦେଖନ୍ତୁ, ଗଜକେଶରୀ ଦିନ ଜେନେରାଲି ଆମେ କୁହନ୍ତୁ ଯୋଉ ଦିନ ଗଜକେଶରୀ ଯୋଗ ଥିବ, ସେଦିନ ମାର୍କେଟରେ ମନି ଫ୍ଲୋ ବହୁତ ଭଲ ହୁଏ। ତ ଆପଣ ଯଦି କୌଣସି କାହାଠାରୁ ପଇସା କିଛି ରହିଯାଇଛି, ମାଗିବାର ଅଛି, ତାହେଲେ ଏଇ ଦିନକୁ ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ, 5, 12, 20, 26 ତାରିଖ ଦିନ ଗଜକେଶରୀ ଅଛି। କିନ୍ତୁ ଏଇ ଦିନ ଦେଖନ୍ତୁ, ମୁଁ 12 ତାରିଖ ଦିନ ବେଡ୍ ଡେଜରେ ମାର୍କ କରିଛି, ଖରାପ ଦିନରେ ମାର୍କ କରିଛି। ତ ଏଇ ଦିନ ଆପଣ କିଛି ଭୁଲ ଡିସିଜନ ମଧ୍ୟ ନେଇପାରନ୍ତି। ଏଇଥିରେ ଟାଇମ ଲେଖିଛି ମୁଁ, କୋଉ ଟାଇମରେ ସେମାନଙ୍କର ଯୋଉ ଡିଗ୍ରୀ ଥିଲା ସେମ୍ ଅଛି, ମାନେ ଦୁଇ ଜଣ କଞ୍ଜକ୍ସନ କରିଛନ୍ତି, ସେଇ ଲେଖିଛି। ଏଇ ଟାଇମ ଅନୁସାରେ ଆପଣ ଟ୍ରାଏ କରିପାରିବେ, ଘଣ୍ଟେ 2 ଘଣ୍ଟା ଆଗ ପଛ କରିପାରିବେ। ସେଇ ଟାଇମରେ ଆପଣ ଯଦି କିଛି ପଇସା ରହିଯାଇଛି ମଧ୍ୟ, ତାକୁ ଆପଣ ଯଦି ସେଇ ଟାଇମରେ କରୁଛନ୍ତି, ଯେଉଁମାନେ ବିଜନେସମ୍ୟାନ ଅଛନ୍ତି, ମାନେ ପଇସାରେ ଡିଲ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ଏଇ ଟାଇମରେ କଲେ ମାର୍କେଟରେ ମନି ଫ୍ଲୋ ଭଲ ଥାଏ। ତ ଏଇ ଟାଇମଟି ବହୁତ ଭଲ ରହିବ। ଏବଂ ଆପଣ ଯଦି ମୁଁ ଦେଖିବି, 9 ଆଉ 24 ତାରିଖ ପ୍ରଦୋଷ ଅଛି, ମାନେ ଯାହାର ଜନ୍ମର ଚନ୍ଦ୍ର ଯଦି ଖରାପ ଥିବ, ମାନେ ଯାହାର ଜନ୍ମରେ ଚନ୍ଦ୍ର ଷଷ୍ଠ ଘରେ ଥିବ କିମ୍ବା ଅଷ୍ଟମ ଘରେ ଥିବ କିମ୍ବା 12 ନମ୍ବର ଘରେ ଥିବ, ଆପଣ ନିଜର କୁଣ୍ଡଳୀ ଦେଖିବେ, ଯଦି ଚନ୍ଦ୍ର ଆପଣଙ୍କର ଲଗ୍ନର 6 ନମ୍ବର ଘରେ କିମ୍ବା 8 ନମ୍ବର ଘରେ କିମ୍ବା 12 ନମ୍ବର ଘରେ ଥିବ, ତାପରେ ଆପଣ ପ୍ରଦୋଷ ବ୍ରତ ମଧ୍ୟ କରିପାରିବେ। ଏହା ଶିବଙ୍କର ଜେନେରାଲି ବ୍ରତ। ଏବଂ ଜନ୍ମରେ ଯଦି ଚନ୍ଦ୍ର 6, 8, 12 ଥିବ, ପ୍ରଦୋଷ ବ୍ରତ କହିଲେ ସେଥିରୁ ମାନେ ଆମର ଲାଭ ମିଳିଥାଏ। ତ ଏଇଟା ଥିଲା ଆମ ମେଷ ଲଗ୍ନ ପାଇଁ ମେ ମାସର ଯୋଉ ରାଶିଫଳ ଥିଲା। ଏବଂ ଯୋଉ ଡେଟ୍ କହିଲି, ଯୋଉ ଏ ଭିତରେ ଖରାପ ଟାଇମ ଟିକେ ଯଦି ଯୋଉ ଅଛି 11ରୁ 16, ଏ ଦିନଠୁ ଆପଣ ମାର୍କ କରିଥିବେ, ଏଇ ଦିନ ଟିକେ ଜଗି ଚଳି ରହିବେ। ବାକି ଦିନ ମେଷ ରାଶି ପାଇଁ, ମେଷ ଲଗ୍ନ ପାଇଁ ବହୁତ ଭଲ ଅଛି। ତେବେ ଆଜି ପାଇଁ ଏତିକି। ଆମେ ନେକ୍ସଟ ମାସରେ ଆମେ ଦେଖିବା, ମାନେ ଜୁନ ମାସରେ ପୁଣି ମୁଁ ନୂଆ ଭିଡ଼ିଓ ଆଣିବି ମେଷ ଲଗ୍ନ ପାଇଁ। ଧନ୍ୟବାଦ।